କଣିହାଁ ଅଞ୍ଚଳରେ ଅବକାରୀ ବିଭାଗର ଘନ ଘନ ଚଢ଼ାଉ, ବିପୁଳ ପରିମାଣର ବେଆଇନ ମଦ ଜବତ। ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଅବକାରୀ ବିଭାଗ। ଅନୁଗୁଳ ଜିଲ୍ଲାରେ ମଦ ମୃତ୍ୟୁ ଘଟଣା ପରେ ସଚେତନ ହୋଇଛି ଅବକାରୀ ବିଭାଗ। ବିଭିନ୍ନ ସ୍ଥାନରେ ଘନ ଘନ ଚଢ଼ାଉ ମଧ୍ୟ କରୁଛି। ଗତ 2 ଦିନରେ କଣିହାଁ ଏବଂ ତାଳଚେର ଅଞ୍ଚଳରୁ ବ୍ୟାପକ ମଦ ଜବତ କରିଛି। ତାଳଚେର କନ୍ଧବେରେଣୀରୁ 7000 ଲିଟର ପୋଚ ନଷ୍ଟ କରିଥିବା ବେଳେ 180 ଲିଟର ଦେଶୀ ମଦ ଜବତ କରିଛି। ସେହିପରି କଣିହାଁ ଡେରେଙ୍ଗରୁ ଗୋଟେ ପେଟି ଅର୍ଥାତ୍ 7.8 ଲିଟର ବିୟର ଏବଂ 6.8 ଲିଟର ବିଦେଶୀ ମଦ ଜବତ ହୋଇଛି। ଏହି ଘଟଣାରେ ଡେରେଙ୍ଗରୁ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଆଗକୁ ଏପରି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।